ଆଜ୍ଞା, ଏହା ଟିକେ ଆମର ଦର୍ଶକ କହୁନ୍, ଆପଣ ଯେନ୍ ଏଟା ବନ୍ଧ ଯେନ୍ କୁଡ଼ଲେ, ବନ୍ଧ କୁଡ଼ବାର ନୁ ମାଛ ଛାଡ଼ବାର ତକ୍ କାଣା କାଣା କଲେ ଯେ ସେଟା ଟିକେ ଆମର ଦର୍ଶକମାନଙ୍କୁ ଟିକେ କହିଦଉନ୍।
ମୁଡ଼ା କୁଡ଼ଲା ବେଲକେ ଆଜ୍ଞା, ଏଇଟା ଯେତେ 6 ଫୁଟ କୁଡ଼ଲୁ ଆମେ, 6 ଫୁଟ ହିଁ ଗାଡ଼ା କରାହେଇଥିଲା। ଆଉ 6 ଫୁଟ କୁଡ଼ଲା ପରେ ଏଥିରେ ଟ୍ରାକ୍ଟର ଦେଇ ଜୁତି ନେଇଥିଲୁ। ଖତ ଟିକେ ପକେଇଥିଲୁ। ଆଉ ଚୁନ୍ ପକେଇଥିଲୁ। ତାରପରେ ପେନ୍ ଭରା ହେଇଥିଲା। ପେନ୍ ଭରଲା 7-8 ଦିନ ପରେ ଆମେ ଝୁରି ଆଣିକି ଛାଡ଼ିଥିଲୁ।
ମାଛ ଛାଡ଼ିଥିଲେ?
ହଁ।
ଆଉ ଫିଙ୍ଗରଲିଂ ମାନେ ଛାଡ଼ିଥିଲେ, ଯେନ୍ତା କହିଲେ ଆପଣ।
ହଁ।
ତ ଯେନ୍ ଫିଙ୍ଗରଲିଂ ଆପଣ ଛାଡ଼ିଥିଲେ, ପହଲା ବ୍ୟାଚଟା ଆପଣ କେତେ ମାସ ପରେ ତାମାନେ ହାରଭେଷ୍ଟିଂ କରିଥିଲେ?
ସେଟା ଆଜ୍ଞା ବର୍ଷେ, ଆମେ ବର୍ଷେ ପରେ ଯାଇ କରିଥିଲୁ। ଥରେ ଲେଖା ନେଟିଂ କରିଥିଲୁ। ନେଟିଂ କଲୁ, ତାପରେ କେଜି ଉପରେ ଯେନ୍ଟା ହେଲା ସେଟାକେ ବାହାର କରିକିରି ବିକିଦେଲୁ।
ବିକିଦେଲେ ବୋଲେ। ବଢ଼ିଆ କଥା ଆଜ୍ଞା। ତ ଏ ଯେନ୍ ବନ୍ଧ ଯେନ୍ କୁଡ଼େଇଛନ୍, ଯେନ୍ ଧଡ଼ି ଯେନ୍ ଆମର ଯେନ୍ ଆୟାର ମାନେ ଯେନ୍ ଅଛେ, ଇଟା କେତେ କାଣା ଚଉଡ଼ା ହେନ୍ତା କିଛି ଅଛେ କେଁ?
ସାଇଜ୍ ଜାନିକରି ଆଜ୍ଞା, ଯଦି ବଢ଼େ ବନେ ବୋଲେ ତ ବଡ଼ ଆୟର କରା ଲାଗବା। ଆମର ଛୋଟ ଛୋଟ ବୋଲି ଟିକେ ପାତଲ କରି ମୁଡ଼ା କୁଡ଼ଲା ବେଲକେ ଷ୍ଟେପ୍ ବାଇ ଷ୍ଟେପ୍ କୁଡ଼ବା କଥା। ଗାଡ଼ ଜାନିକରି ଯଦି 10 ଫୁଟ ଗାଡ଼ କୁଡ଼ବେ ବୋଲେ ତିନିଟା ଷ୍ଟେପ୍, 6 ଫୁଟ ଗାଡ଼ କୁଡ଼ବେ ବୋଲେ ଯୋଡ଼େ ଷ୍ଟେପ୍, ଷ୍ଟେପ୍ କାଟିକରି କୁଡ଼ଲେ ବଢ଼ିଆ ହେସି।
ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆମେ ନା କୁଡ଼ଲା ବେଲେ କାଣା ଅସୁବିଧା ହେବା ଆଜ୍ଞା?
ଷ୍ଟେପ୍ ବାଇ ଷ୍ଟେପ୍ ଯଦି ନା କୁଡ଼ଲା ବୋଲେ ଆଜ୍ଞା, ଏୟାର ଧସିବାର ବହୁତ ସମ୍ଭାବନା ଥିସି। ଆଉ ଯେନ୍ଟା କି ଧସୁଛି ଆପଣ ଦେଖିପାରୁଥିବେ ଏଟା। 3-4 ବର୍ଷ ଏୟାର ମାନେ ପୁରା ଖାଇ ଯାଉଛି, ଧସି ଯାଉଛି।
ଧସକି ଯାଉଛି, ହଁ। ଆଉ ଗୋଟେ ଆମେ ଦେଖୁଛୁ କି ପାଏନ୍ଟା ଇନୁ ସବୁବେଲେ ପଡୁଛି।
ହଁ।
ତ ବନ୍ଧ ଯଦି କୁଡ଼ଲେ ଏନ୍ତା ପାଏନ୍ ସବୁବେଲେ ପଡୁଥିବାର କଥା କେଁ?
ହଁ, ଏଇଟା ଆଜ୍ଞା ଯେନ୍ ଆପଣ କହିଲେ ଏରିଏଟର ଲଗାବାର ଲାଗି। ଯଦି ଏନ୍ତା ପାଏନ୍ ଉପରୁ ପଡୁଥିବା ବୋଲେ ଏରିଏଟର ନାଇଁ ଲାଗେ ଆଜ୍ଞା। ଏତ୍କି ବି ଆମର ପାଏନ୍ ହଲି କରି ଅକ୍ସିଜେନ ମିଳିବା।
ମିଳିଯିବା। ବହୁତ ବଢ଼ିଆ କଥା ଆଜ୍ଞା। ବତକ ଯଦି ଚାଷ ବି କଲେ ବେଲେ ଅକ୍ସିଜେନ ସପ୍ଲାଇଟା ଭଲ୍ ହେସି।
ହଁ ଆଜ୍ଞା।
ତ ଆପଣ ବତକ ଫତକ ହେନ୍ତା କାଣା ରଖିଛନ୍ କେଁ?
ବତକ ଇହାଦେ ଅଛନ୍ ଆଜ୍ଞା, ଆମେ ଖାକି କ୍ୟାମ୍ବେଲ ମଗେଇଛୁଁ, ଏବେ ଦିନା 15 ହଉଛେ। ଯେନ୍ଟା କି ବ୍ରୁଡିଂରେ ଅଛନ୍ ଏବେ। ଆଉ ବତକ ଛାଡ଼ଲେ ତ ବହୁତ ବଢ଼ିଆ, ତାକର ବିଟ୍‌କେ ବି ଜୁରି ଖାଇଲେ। ଆଉ ଜୁରିର ବିଟ୍‌କେ ବି ବତକ ଖାଇଲେ, ଆଉ ମଇଲା ମୁଇଲି ଯେନ୍ଟା ଥିବା ବତକ ଚରିକିରି ତାକର ପେଟଟା ଭରି ଆସେ। ଦାନା ଖର୍ଚ୍ଚଟା କମି ଆସି।
ଦାନା ଖର୍ଚ୍ଚ କମିଯିବା। ତ ଚାଲୁନ୍ ଆଜ୍ଞା, ଆପଣ ଯେନ୍ ବତକ ରଖିଛନ୍ ଆର୍ ବ୍ରୁଡିଂ କରୁଛନ୍, ସେଟା ବି ଟିକେ ଆମର ଦର୍ଶକମାନଙ୍କୁ ଟିକେ ଦେଖାବେ। ଆଜ୍ଞା, ଇନୁ ଆପଣ କାଣା ରଖିଛନ୍ ଏଇଟା?
ଏଇଟା ସେ ଖାକି କ୍ୟାମ୍ବେଲ ଆମର ଆଜ୍ଞା।
ଏଇଟା ଖାକି କ୍ୟାମ୍ବେଲ?
ହଁ।
ତ ଏଇଟାକେ ଆପଣ ବ୍ରୁଡିଂ କରିଛନ୍?
ହଁ, ଏଇଟା 6 ତାରିଖ ଦିନ ହେଇଛନ୍ ଆଜ୍ଞା କଲିକତାରୁ।
ହଁ। ତ ଏମାନଙ୍କୁ କେତେ ଦିନ ହେଲାନ ଏଇଟା?
ଆଜି 17 ତାରିଖ ବେଲେ ଆମର 11-12 ଦିନ ହଉଛି ଆଜ୍ଞା ଏଟାକୁ।
11-12 ଦିନ ହଉଛି।
ହଁ।
ତ ଯେନ୍ତା କି କହେସନ୍ ଆଜ୍ଞା, ବ୍ରୁଡିଂ ଟାଇମ୍ରେ ବତକ ମାନେ ଟିକେ ମରବାର ଚାନ୍ସ ଥିସି।
ହଁ।
ତ ଆପଣ ଯେନ୍ ଆନିଛନ୍, କେତେ ପଟ କାଣା ମରଲେନ ହେନ୍ତା?
ମୋର୍ଟାଲିଟି ତ ଆଜ୍ଞା ସବୁ ଚିକ୍‌ରେ ଅଛେ। ବାକି ଏଇଟା ଯେନ୍ ଆମେ ଆଣିଥିଲୁ, 217 ପଟ ଆଣିଥିଲୁ। 20-22 ପଟ ଏଠି ମୋର୍ଟାଲିଟି ହେଇଗଲା।
ମୋର୍ଟାଲିଟି ହେଇଗଲା।
ହଁ।
ତ ଆଜ୍ଞା, ସେ ମୋର୍ଟାଲିଟି କାଁ ଥିଲେ ହେଲା, ଏଇଟା କହିପାରବେ ଆମର ଦର୍ଶକମାନଙ୍କୁ?
ହଁ ଆଜ୍ଞା, ସେଟା ଥଣ୍ଡା ଲାଗେ ଆଉ ଥାନକେ ଯଦି ଜାକି ହେଇକିରି ଠିଆ ହେଇଗଲେ ବୋଲେ ତଲଟା ମାନେ ମରି ଆସନ୍।
ମରି ଆସନ୍। ଆଜ୍ଞା, ଆପଣ ଯେନ୍ତା କହିଲେ ଖାକି କ୍ୟାମ୍ବେଲର ଚିଆଁ ମାନେ ଆପଣ ଆଣିଛନ୍, ଆହୁରି ବି ତ ଅନ୍ୟ ବତକ ପ୍ରଜାତି ମାନେ ଅଛନ୍, ଇଣ୍ଡିଆନ ରନର ହେଲା କି ଆମର ହ୍ୱାଇଟ୍ ପେକିନ୍ ହେଲା, ସେ ଚିଆଁ ମାନେ ଆପଣ କେଁ ହେଲେ ପାଳନ ନା କରବାର୍?
ଖାକି କ୍ୟାମ୍ବେଲ ଆଜ୍ଞା ଅଣ୍ଡା ଲାଗି ସବୁଥିରୁ ବଢ଼ିଆ ହେ। ଏଟାକୁ ଯଦି ଭଲ୍ ଫିଡିଂ ଆଉ ଭଲ୍ ଦେଖରେଖ କରିହେବା ବୋଲେ ଯେନ୍ଟା ଆମେ ବତେଇଛନ୍ ଆଜ୍ଞା, 320 ତକ୍ ବି ଅଣ୍ଡା ହେଇପାରୁଛେ କହୁଛନ୍। ତ ମୋର୍ ହିସାବେ 280 ତକ୍ ବି ମୋର୍ ହିସାବେ ପ୍ରଡକ୍ସନ୍ ହେଇପାରବା ବାଗିର୍ ଲାଗୁଛି ବର୍ଷକ। ହେଥିର୍ଲାଗି ଆଜ୍ଞା ଖାକି କ୍ୟାମ୍ବେଲ ଆଣିଛୁ। ଆଉ ଇଣ୍ଡିଆନ ରନରଟା ଟିକେ କମ୍ ପ୍ରଡକ୍ସନ୍ ଅଣ୍ଡା ଲାଗି। ଆଉ ହ୍ୱାଇଟ୍ ପେକିଂ ତ ମାଂସ ଲାଗି।
ବେଲେ ଅଣ୍ଡା ପାଇବାର୍ ଲାଗି ଯଦି ଜଣେ ଚାଷୀ ଭାଇ ବତକ ପାଳନ କରୁଛେ ବେଲେ ଖାକି କ୍ୟାମ୍ବେଲଟା ବେଷ୍ଟ ହେ, ନାଇଁ କେଁ?
କ୍ୟାମ୍ବେଲଟା ବଢ଼ିଆ ଆଜ୍ଞା।
ବହୁତ ବଢ଼ିଆ କଥା ଆଜ୍ଞା। ଆଉ ଗୋଟେ ଯେନ୍ତା ଆମେ ଦେଖିପାରୁଛୁ, ଆପଣଙ୍କର ଫାର୍ମ ବି ଟିକେ ବଡ଼ ଅଛେ।
ହଁ।
ତ ଇ ଯେନ୍ ଫାର୍ମଟା ବି IFS ମଡେଲରେ ଆପଣ ତିଆରି କରିଛନ୍ କି କେନ୍ତା?
ହଁ, ଏଇଟା ଆଗରୁ ଆମେ କରିଥିଲୁ ଆଜ୍ଞା ମଡେଲ, IFS model ତ ପଛେ ପିନ୍ଧୁ। ଏଇଟା ଆଗରୁ ଆମେ କରିଥିଲୁ ମୋର୍ ହିସାବରେ।
ହଁ। ତ ଏଇ ଫାର୍ମରେ ଆଗରୁ କାଣା କାଣା ରଖୁଥିଲେ କି ଖାଲି ବତକ ଇଟା ରଖିଛନ୍?
ଏଥିରେ ତିନିଟା ବ୍ୟାଚ୍ ସୋନାଲି ଗଲେ ନା ଆଜ୍ଞା।
ସୋନାଲି କରିଥିଲେ, ତିନିଟା ବ୍ୟାଚ୍ ଗଲାନ।
ହଁ।
ବଢ଼ିଆ କଥା ଆଜ୍ଞା। ଆଜ୍ଞା, ଯଦି ଜଣେ ଚାଷୀ ଭାଇଟେ IFS ମଡେଲରେ ଆପଣଙ୍କର ବାଇଲ ଯଦି ଚାଷ କରବାର୍ ଲାଗି ଚାହୁଁଛେ, ତ ତାର୍ ପାଖେ କେତେ ଏରିଆ ହେଇଥିବାର କଥା, ଆର୍ ଗଭର୍ନମେଣ୍ଟ ଆଡ଼ୁ କେନ୍ତେ ସେ ଆପ୍ଲାଏ କରବା, ଆର୍ ଗଭର୍ନମେଣ୍ଟ ନୁ କେତେ ସବସିଡି ପାଇପାରବା ଯେ, ସେଟା ଯଦି ଆମର ଦର୍ଶକମାନଙ୍କୁ ଟିକେ କହିଦଉନ୍।
IFS model ଲାଗି ଆଜ୍ଞା ଏକରେ ଜାଗା ହେଲେ ବି ତ ବଢ଼ିଆ ହେ। କମ୍ କମ୍ ଜିନିଷ, ଛୋଟ ଛୋଟ ଜିନିଷ ମାନେ କରିହେବା। ବାକି 2.5 ଏକରଟା ମିନିମମ୍ ହେଲେ ବହୁତ ବଢ଼ିଆ। କାହିଁକିରି ଆମର ଆଠଟା ନଅଟା ଘଟକ ଏଥି ଜୁଡ଼ବାର୍କେ ପଡୁଛି। ତ ସବୁ ଜିନିଷକେ ଜୁଡ଼ବାର୍ ଲାଗି ହେଲେ 2.5 ଏକର ନୁ କମ୍ ହେଲେ ଟିକେ ପ୍ରୋବ୍ଲେମ୍ ହେ। 2.5 ଏକରରୁ ବେଶୀ ହେଲେ ବହୁତ ବଢ଼ିଆ। ଆଉ IFS model ଲାଗି ଆମର ସରକାରୀ ରିହାତି ଯେନ୍ ଦଉଛନ୍ ଟା, ସବସିଡିଟା 1,38,000 ଟଙ୍କା ଦଉଛନ୍। ବର୍ଷେ ଭିତରେ ସେଟା ତିନିଟା ଚାରିଟା କିସ୍ତିରେ ମିଲବା।
ମିଲବା।
ହଁ।
ଆଜ୍ଞା, IFS ମଡେଲଟା ପାଇବାର୍ ଲାଗି ହେଲେ ଆମକୁ କାହାକେ ଯୋଗାଯୋଗ କରବାର୍ ଲାଗି ପଡ଼ବା?
ଆମର VW, ଏଗ୍ରିକଲଚରର VW କେ ଯୋଗାଯୋଗ କରିବାକୁ ପଡ଼ବା।
ହଁ।
ଆଉ WO ସାଙ୍ଗେ କଥାବାର୍ତ୍ତା ହେଇକରି ଯଦି କରିପାରିଲେ ବୋଇଲେ ବହୁତ ବଢ଼ିଆ ସେଟା।
ବଢ଼ିଆ କଥା କହିଲେ ଆଜ୍ଞା। ଆଜ୍ଞା, ଏଇଟା ଯେନ୍ ଆମେ ଦେଖିପାରୁଛୁ, ଏଇଟା ପୁରା ଘାସ ବାଗିର୍ ଦିଶୁଛେ।
ହଁ।
ଏଇଟା କାଣା?
ଏଇଟା ମାଣ୍ଡିଆ ଆଜ୍ଞା, ମିଲେଟ୍ ମିଶନରେ ଆମର କରାହେଇଛେ, ମାଣ୍ଡିଆ ପଲ୍ହା ପକା ହେଇଛେ ଏଇଟା।
ହଁ।
ଏଇଟା ଆଉ 4-5 ଦିନ ପରେ ଜଗା ହେବା।
4-5 ଦିନ ପରେ ଜଗା ହେବା।
ହଁ।
ତ ମାଣ୍ଡିଆଟା ଆଜ୍ଞା କେତେ ମାସେ ହେଇଯାଉଛେ?
ମାଣ୍ଡିଆ ବି ଆଜ୍ଞା ଆମର ଧାନ ବାଗିର 110 ଦିନିଆ ହଉଛେ।
ହଁ।
ଏଇଟା ଯୋଡ଼େ ତିନିଟା ଭେରାଇଟି ଅଛେ, ଗୋଟେ 90 ଦିନିଆ, ଗୋଟେ 110 ଦିନିଆ।
ହଁ।
ଏଇଟା ଆମର 110 ଦିନିଆ ଭେରାଇଟି ଭୈରବୀ ତାର ନାଁ।
ହଁ।
ଭୈରବୀ। ଆଉ ଏଥି ବି ଆଜ୍ଞା ସରକାରୀ ରିହାତି ଅଛି।
ଏଥି ବି ସରକାରୀ ରିହାତି ଅଛି?
ହଁ, ମିଲେଟ୍ ମିଶନ ଇହାଦେ ସରକାର ଯେନ୍ ହିସାବେ ଚାଲୁ କରିଛନ୍।
ହଁ।
ଏଟା ଏକରକ 4000 ଟଙ୍କା ଇନସେଣ୍ଟିଭ ଦିଆ ହଉଛେ।
ହଁ।
ଆଉ ତାରପରେ ସରକାର ଘିନିକି ନଉଛନ୍ ଏଟାକେ 35 ଟଙ୍କା 78 ପଇସା ଲେଖା।
ଆମର ଯେନ୍ତା ଧାନ କଲେ ମାର୍କେଟିଂଟା ଇଜିଲି ହେଇପାରୁଛେ, ମାର୍କେଟକେ ଯାଇକରି ବିକି ପାରୁଛୁ। ତ ମାଣ୍ଡିଆ କଲେ ଇତାର ମାର୍କେଟିଂଟା ଆମେ କେନ୍ତା ହିସାବେ କର୍ମା?
ମାଣ୍ଡିଆ ବି ଆଜ୍ଞା ସରକାର ମଣ୍ଡି ଖୋଲିକରି ନେବାର୍ ଲାଗି ବ୍ୟବସ୍ଥା କରିଛନ୍।
ହଁ।
ତ ଯେହେତୁ ଲୋକମାନେ ଇହାଦେ ଚାଷ ବୋଇଲେ ଧାନକେ ଖାଲି ବୁଝୁଛନ୍, ଧାନ ବଦଲବାର କିଏ ମନ ନାଇଁ କରବାର୍।
ହଁ।
ସେଥିର୍ଲାଗି ସେଟା ଆମର FPO ମାନଙ୍କୁ ଜିମା ଦିଆ ହେଇଛେ।
ହଁ।
FPO through ଏଇଟା ଘିନବେ।
ହଁ।
ଆଉ 35 ଟଙ୍କା 78 ପଇସା ଲେଖା ଗଭର୍ଣ୍ଣମେଣ୍ଟ ରେଟ୍ ଘିନିକି ନେବେ।
ରେଟ୍ ବି ଫିକ୍ସ କରିଦେଇଛେ।
ରେଟ୍ ବି ଫିକ୍ସ କରାହେଇଛେ ଆଜ୍ଞା।
ବହୁତ ବଢ଼ିଆ କଥାଟେ କହିଲେ ଆଜ୍ଞା। ତ ଆଜ୍ଞା, ଆଉ ଇ IFS ମଡେଲରେ ଆହୁରି ବି କାଣା ଯୁଡ଼ିକରି ଅଛେ ଯେ ଦର୍ଶକମାନଙ୍କୁ କହୁନ୍।
ଆମର ବେର୍ ବେସା ଅଛି ଆଜ୍ଞା, ଆଉ ଆମ୍ ଅଛି 23-24 ଗଛ।
ହଁ। ତ ଚାଲୁନ୍ ନାଇଁ ସେ ବେର୍ ବସାରେ ଦେଖମା, କାଣା କାଣା କରିଛନ୍ ଯେ।
ଠିକ୍ ଅଛି।
ଆଜ୍ଞା, ଇନୁ ଆପଣ ବେର୍ ବ୍ୟବସାୟ ବି କରୁଛନ୍ ବେଲେ କାଣା କାଣା ଇନୁ ଜଗେଇଛନ୍, ଟିକେ ଆମର ଦର୍ଶକମାନଙ୍କୁ ଟିକେ କହିଦେବେ।
ପୁଟଲ ଥିଲା ଆଜ୍ଞା, ଏଇଟା 3 ବରଷ ହେଇଗଲାଣି ପୁଟଲ ଲାଷ୍ଟ।
ହଁ।
ପୁଟଲ କାଢ଼ି ନେଇକି ଦୁସରା ଫେର୍ କରାହେବା।
ହଁ।
ଆଉ ଏଇଟା ଝୁଲେ ଟିକେ କରିଥିଲୁ 20 ଡିସମିଲ ବାଗି।
ହଁ।
ଝୁଲେ ବି ବାହାରୁଛି ଏଇଟା ଭରଦର।
ହଁ। ତ ଏଇ ବେର୍ ବ୍ୟବସାୟ ଯେନ୍ କହୁଛନ୍, ଏଇଟା ଟୋଟାଲ କେତେ ଏରିଆରେ କରୁଛନ୍ ଏଇଟା?
ଏଇଟା ଏକଡ଼େ ଭିତରେ ହେବା ଆଜ୍ଞା।
ଏକଡ଼େ ଭିତରେ ହେବା।
ହଁ।
ତ ଏଇଟା ବି IFS ମଡେଲରେ ଯୁଡ଼ି ହେଇକରି ଅଛି।
ହଁ।
ବଢ଼ିଆ କଥା ଆଜ୍ଞା। ଇ ଝୁଲେର୍ ଚାଷ ଯେନ୍ କରୁଛନ୍ ଆଜ୍ଞା, ଆପଣ ଅର୍ଗାନିକ୍ ହିସାବେ କରୁଛନ୍ କି ଫର୍ଟିଲାଇଜର ଇମାଟା ପେଷ୍ଟିସାଇଡ୍ ସବୁ ଦଉଛନ୍?
ନାଇଁ, ପେଷ୍ଟିସାଇଡ୍ ଫର୍ଟିଲାଇଜର ଦିଆ ହଉଛି ଆଜ୍ଞା।
ଦିଆ ହଉଛି ନାଇଁ କି? ହଁ। ଆଜ୍ଞା, ଇ ଆର୍ ମାନଙ୍କୁ ଆମେ ଆମ୍ ଗଛ ମାନେ ଦେଖିପାରୁଛୁ। ଇଟା ଆମ୍ ଗଛ ମାନେ କେନ୍ ଭେରାଇଟିର ଏ?
ଇଟା ଦୋସାରୀ ଗଛ ମାନେ ଆଜ୍ଞା, ସାତଟା ଇଟା ଦୋସାରୀ ଗଛ ଅଛି।
ହଁ।
ଆଉ ଦୁସରା ଦୁସରା ଗଛ ବି ଅଛି, ନୀଲମ ଅଛି, ଲେଙ୍ଗଡ଼ା ଅଛି।
ହଁ।
ଆମ୍ରପଲ୍ଲୀ ଅଛି।
ତ ଯେନ୍ତା କହିଲେ ଦୋସାରୀ ଗଛ, ଇ ଗଛର ସ୍ପେଶାଲିଟିଟା କାଣା?
ଇଟା ଆଜ୍ଞା ସେଣ୍ଟେଡ୍ ଏ।
ସେଣ୍ଟେଡ୍ ଏ?
ଆଉ ଆମ୍ ଥିଲା ବେଲକେ ତ ଟିକେ ଏତେ ଖଟା ଲାଗ୍ସି, ଆଉ ଯେତେବେଲେ ପାଚି ଆସି ଆଜ୍ଞା, ପାଚଲା ଆମଟା ବହୁତ ମିଠା ଏଇଟା।
ହଁ।
ଆଉ ଟିକେ ସେଣ୍ଟେଡ୍ ବି।
ତ ଏଇଟା ଆମ୍ ବାହାରଲାନ କି କେନ୍ତା?
ହଁ ଆଜ୍ଞା, ଏଇଟା 4-5 ବରଷ ହେଲାନ, ପ୍ରଡକ୍ସନ୍ ହେଇ ସାରିଲାନ।
ତ ଏଇ ଯେନ୍ ଆମ୍ ଯୋ ବାହାରସି, ଏଟାକେ ଆପଣ ଘରର କନଜମ୍ପସନ୍ କରସନ୍ କି ଏଇଟା ବିକସନ୍?
ନାଇଁ ଆଜ୍ଞା, ବେପାରୀ ଆସିକିରି ଇନୁ ନେଇ ଆସନ୍।
ନେଇ ଆସନ୍, ବେପାରୀ ଇନକେ ଆସୁଛନ୍।
ହଁ।
ବଢ଼ିଆ କଥା ଆଜ୍ଞା। ଆଜ୍ଞା, କେନ୍ସି ଚାଷୀ ଭାଇଟେ ଯଦି IFS ମଡେଲରେ ବେଶୀ ଜାନବାର୍ ଲାଗି ଚାହେଲା, ଆପଣଙ୍କୁ କଣ୍ଟାକ୍ଟ କରବାର୍ ଲାଗି ଚାହେଲା, ତ ଆପଣ କଣ୍ଟାକ୍ଟ ନମ୍ବରଟା ଟିକେ ଦେଇଦଉନ୍ ଯେ ସେ ଆପଣଙ୍କ ସାଙ୍ଗେ ଯୋଗାଯୋଗ କରିପାରବା।
ହଁ ଆଜ୍ଞା, ମୋର୍ ନମ୍ବରଟା ହଉଛେ 6371 497873।
ହଁ। ତ କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଥିବା ଲାଗି ଆଜ୍ଞା ଧନ୍ୟବାଦ।
ନମସ୍କାର।